ସଦର ଥାନା ଅଞ୍ଚଳରୁ ଅଚିହ୍ନା ମୃତଦେହ ଠାବ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ଲୁଚାପଲ୍ଲୀ ଗ୍ରାମ ଛଣିଆତୈଲା କାଜୁ ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ସଦର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏହି ଅଜଣା ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଶରୀରଠୁ 10 ମିଟର ଦୂରରେ ବିଷାକ୍ତ ପଦାର୍ଥ ହୋଇଛି ଜବତ। ସ୍ଥାନୀୟ ଜନସାଧାରଣ କୁହନ୍ତି, ମୃତ ବ୍ୟକ୍ତି ଜଣକ ସେହି ଗ୍ରାମର କି ଆଖପାଖ ଗ୍ରାମର ମଧ୍ୟ ନୁହନ୍ତି। ମୃତ ଶରୀରଟି 2ରୁ 3 ଦିନ ହେବ ପଡ଼ିଥିବା ଅନୁମାନ। ଏବେ ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ନେଇ ସନ୍ଦେହ, ହତ୍ୟା କି ଆତ୍ମହତ୍ୟା? ଘଟଣାକୁ ନେଇ UD case number 16/23ରେ ମାମଲା ରୁଜୁ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।